ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କେନ୍ଦ୍ର ସରକାର ପରିବହନ ଆଇନରେ ସଂଶୋଧନ ଆଣିକି ଏ ଯେଉଁ ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ରୋଜଗାରକୁ ଆଜି ମାତ୍ର ଦୁଇ ତିନିଟି କର୍ପୋରେଟକୁ ଟେକି ଦେଇଛନ୍ତି, ଯାହାକୁ ଆମେ ବିରୋଧ କରିକିରି ଏଠି 16 ଦିନ ହେଲା ବସିଲୁଣି। କଥା ହେଉଛି, ଏଠି ରାଜ୍ୟ ସରକାର ବି ଯିଏ କହୁଛନ୍ତି ଯେ 4.5 କୋଟି ପରିବାର ମୋର, ମୋ ସରକାର ଯେଉଁ କହୁଛନ୍ତି, ଆମେ କ'ଣ 4.5 କୋଟି ଭିତରେ ଆସିନୁ? ଆମେ କ'ଣ ଏ ସରକାରଙ୍କର ଲୋକ ନୁହଁ? ଆଚ୍ଛା, ରାଜ୍ୟ ସରକାର ଚାହିଁଥିଲେ ଏଇ ଯେଉଁ ଆଇନରେ, ଯେଉଁ କେନ୍ଦ୍ରୀୟ ଆଇନ କରିଛି, ତାକୁ କ'ଣ ପରିବର୍ତ୍ତନ କରିପାରିନଥାନ୍ତେ? ଇଏ କେନ୍ଦ୍ରୀୟ ଯୋଜନାକୁ ପରିବର୍ତ୍ତନ କରିପାରିବେ? ତେଣୁ ଏଇ ଯେଉଁ କଳାକାରମାନେ ପରିଚୟ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଆଜି ସେମାନଙ୍କର ପରିଚୟ ନାହିଁ, ଆଜି ସେମାନଙ୍କର ସାମାଜିକ ସୁରକ୍ଷା ନାହିଁ, ଆଜି ସେମାନଙ୍କ ହାତରୁ କାମ ଛଡ଼େଇ ନିଆଯାଉଛି। ତେଣୁ ଯାହାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ନମ୍ବର ପ୍ଲେଟ୍ କାମ ଯୋଗାଇ ଦିଆଯାଉ, ସବୁ ନମ୍ବର ପ୍ଲେଟ୍କୁ ସରକାର ଚିହ୍ନଟ କରନ୍ତୁ, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦିଅନ୍ତୁ, ସେମାନଙ୍କର ପେନ୍ସନ୍ ବ୍ୟବସ୍ଥା କରନ୍ତୁ, ସେମାନଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା ପାଇଁ ଏଇ ଯେଉଁ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରନ୍ତୁ। ଯଦି ସରକାର ଏଇ କଥା ନ କରିବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆମେ ରାଜ୍ୟର 314 ବ୍ଲକରେ ଆନ୍ଦୋଳନ କରିବୁ। ନିଆଁ ଲଗା ହେଇଛି ନାହିଁ। ତେଣୁ ଆଜି ବାଧ୍ୟ ହେଇକି ଆମେ ରାସ୍ତାକୁ ଓହ୍ଲେଇଲୁ। ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଥିଲୁ। 6 ଦିନ ହେଇଗଲା, ଆମକୁ କେହି ଡାକିଲେନି। 6 ଦିନ ପରେ ଆମେ ଯେତେବେଳେ କଳା ପତାକା ପ୍ରଦର୍ଶନ କଲୁ, ଆମକୁ ଡକରା ଆସିଲା। ଆମେ ଆଜି ପର୍ଯ୍ୟନ୍ତ ଆମେ ବି କହିଲୁ ମନ୍ତ୍ରୀକି ଦେଖା କରିବୁ, ପରିବହନ ମନ୍ତ୍ରୀ, ଏପର୍ଯ୍ୟନ୍ତ ବି ମନ୍ତ୍ରୀ ଆମ ସହିତ ଦେଖା ହେଇନାହାନ୍ତି। ଆମ ସହିତ କେବଳ ସଚିବ ଦେଖା ହେଇଛନ୍ତି। ସଚିବ ହାତ ଟେକିଦେଲେ, କହିଲେ ଇଏ ସୁପ୍ରିମକୋର୍ଟ ଆଇନ, ଏ କେନ୍ଦ୍ର ସରକାର କରିଛି, ଆମର କିଛି ନାହିଁ। ଆଚ୍ଛା, ଏଠି ଆମେ ଗୋଟେ କଥା କହିବାକୁ ଚାହିଁବୁ ଆଜ୍ଞା।
ଚିତ୍ତରଞ୍ଜନ ଦାସ, ଓଡ଼ିଶା ନମ୍ବର ପ୍ଲେଟ୍ କମିଟିର ରାଜ୍ୟ ସମ୍ପାଦକ। କଥା ହେଉଛି, ଆଜିକି ଆମେ ଦୀର୍ଘ 17 ଦିନ ହୋଇଯିବ ଯାହାକି ସତ୍ୟାଗ୍ରହରେ ବସିଛୁ। ସେ ସତ୍ୟାଗ୍ରହର କରିବାର ଉଦ୍ଦେଶ୍ୟ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବିରୋଧ, ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହି ଲୋକଙ୍କୁ ଏକ ଭୁଆଁ ବୁଲାଇବା। ଦୀର୍ଘ ଆମେ 30 ବର୍ଷ ଧରିକି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିଜେ ବନାଉଥିଲୁ, ତାକୁ ଲୋକଙ୍କୁ ଦେଇକି ଗୋଟେ ଭୁଆଁ ବୁଲାଇବାର ଚକ୍ରାନ୍ତ ଷଡ଼ଯନ୍ତ୍ର, ତାକୁ ନେଇକି ଆମେ ବିରୋଧ କରୁଛୁ। ଯଦି ତିନି ଜଣ ଭେଣ୍ଡର ତାଙ୍କ ୱାର୍କର କରିପାରିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ତାହେଲେ 20,000 ପରିବାର ନମ୍ବର ପ୍ଲେଟ୍ କରିପାରିବେ ନାହିଁ କାହିଁକି? ଯେତେବେଳେ 2008ରେ ସରକାର ଆଇନ କଲେ, ପୋଲିସ ବାବୁମାନେ ସବୁ ନମ୍ବର ପ୍ଲେଟ୍ ଦୋକାନରେ ଡାକିକି ପ୍ରଶିକ୍ଷଣ ଦେଲେ ଯେ ଏଇଭଳି ନମ୍ବର ପ୍ଲେଟ୍ ତୁମେ ପରିଚାଳନା କରିବ। ଆମେ ସେଇ ତାଙ୍କ କଥା ମାନିକି ଧଳାରେ କଳା ଲେଖା ଆରମ୍ଭ କଲୁ, ଆଉ କୌଣସି ଜିନିଷ ଫ୍ୟାନ୍ସି କଲୁ ନାହିଁ। ସିଏ ତ ପୁଣି ହେଇଥିଲା, ସିଏ ପୁଣି କାର୍ଯ୍ୟକାରିତା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିକି 5000 କୋଟି ଟଙ୍କା ପ୍ରୋଜେକ୍ଟ ତିଆରି କରି ମଧୁଚନ୍ଦ୍ରିକାର ପ୍ରେମ ସମ୍ପର୍କରେ 200 କୋଟି ଟଙ୍କା ରାଜ୍ୟ ସରକାର ଚଳୁ କରିଦେଇଛି।
ବର୍ତ୍ତମାନ କୁହନ୍ତୁ ଯେ ମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଉ ବିଗତରେ ଯେଉଁ ଆପଣମାନେ ଯେଉଁ ମାନେ ମାଧ୍ୟମ ଯେଉଁ ଷ୍ଟିକରିଂ ଦୋକାନ କରି ଯେଉଁ ନମ୍ବର କରୁଥିଲେ, ତାର ପ୍ରଭେଦ କ'ଣ ରହିଛି, ଯାହାଫଳରେ କି ବର୍ତ୍ତମାନ ରାଜ୍ୟ ସରକାର ବା ତାକୁ ବର୍ତ୍ତମାନ କୌଣସି ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି?
ଚାହୁଁନାହାନ୍ତି। କଥା ହେଉଛି ମଧୁଚନ୍ଦ୍ରିକା ପ୍ରେମ ସମ୍ପର୍କ, ଯେଉଁଠି 200 କୋଟି ଟଙ୍କାର ପ୍ରୋଜେକ୍ଟ ଡିଲ୍ ହେଉଛି, 5,000 କୋଟି ଟଙ୍କାର, ଅତି କମ୍ରେ 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଆସିସାରିଲାଣି ଟ୍ୟାକ୍ସ ମାଧ୍ୟମରେ। ତାପରେ ପୁଣି ଯାହା ମଧୁଚନ୍ଦ୍ରିକା ପ୍ରେମ 50 କୋଟି କି 100 କୋଟି ଟଙ୍କା ଖାଇଦେବେ କମିଶନର ବିଭାଗ ବା ଟ୍ରାନ୍ସପୋର୍ଟ ବିଭାଗ, ସରକାର ଖାଇଛନ୍ତି। ତେଣୁକରି ଏହାକୁ କୌଣସି ପ୍ରକାର ଚାହୁଁନାହାନ୍ତି। ଯେଉଁ ସରକାରଙ୍କୁ ଆମେ ଭୋଟ ଦେଇଥିଲୁ, ରାଜ୍ୟରେ ଜିତେଇଥିଲୁ, ଯଦି ରାଜ୍ୟର ସମସ୍ୟା ଆମକୁ ଯେତେବେଳେ ବିଧାନସଭା ଗଲୁ, କହିଲେ କ'ଣ ନା ଆମ ହାତରେ କିଛି ନାହିଁ, କେନ୍ଦ୍ର ଉପରେ ସବୁ କିଛି।
17 ଦିନ ଧାରଣା ପରେ ଆପଣ ମାନେ ଶେଷରେ କୋଉ ନିର୍ଯାସରେ ପହଞ୍ଚିବେ, ଯାହାଫଳରେ କି ସରକାର ଆ ଭିତରେ କର୍ଣ୍ଣପାତ କରିବେ?
ଆମେ କହିଦେଉଛୁ, ବର୍ତ୍ତମାନ ଚେତାବନୀ ଦେଇଦେଉଛୁ, ଇଏ ତ ନିମିତ୍ତ। ଆଗକୁ ଆମେ ପିଲା ଛୁଆ ନେଇକି ପୁଣି ରାଜ୍ୟସଭା ବା ଆମ ବିଧାନସଭା ଘେରାଉ କରିବୁ, ସମୟ ପାଇଲେ ନବୀନ ପଟ୍ଟନାୟକ ବାସଭବନ ବି ଘେରାଉ କରିବୁ। ତା ସହିତ 2024 ପାଇଁ କଳାକାର ସଂଘ ଓଡ଼ିଶାର ଏକ ଜିଦିଆ ମୁହାଁ ହେଇକି ରହିଲା। କୌଣସି ବ୍ୟାନର ଲେଖିବୁନି, କୌଣସି ଜାଗାରେ କାନ୍ଥ ବାଡ଼ରେ ଲେଖିବୁ ନାହିଁ, ଏହା ପ୍ରତିଶ୍ରୁତି ଦେଉଛୁ। କୌଣସି ପ୍ରଚାର ପ୍ରସାରଣ ଦିଗରେ ଆମେ ସହାୟତା କରିବୁ ନାହିଁ। ଯେମିତି ଗୋଟେ ପୋଲିସ ଥାନାକୁ ପରିଚୟ ଦେବାକୁ ହେଲେ ଏ କଳାକାରର ଆବଶ୍ୟକତା ପଡ଼ିଥାଏ। କଳାକାରଟେ ଯାଇକି ଲେଖିବ ଅମକେଇ ଟ୍ରାଫିକ୍ ପୋଲିସ ଥାନା, ତାହେଲେ ଲୋକମାନେ ଚିହ୍ନିବେ ଇଏ ଟ୍ରାଫିକ୍ ପୋଲିସ ଥାନା। କଳାକାର ଲେଖିବ ବିଧାନସଭା, ତାହେଲେ ଚିହ୍ନିବେ ବିଧାନସଭା। ଯେଉଁଠି କଳାକାର ତଣ୍ଟିରେ ତମେ ପାଦ ଥଉଛ, ତଣ୍ଟି ଚିପି ମାରୁଛ, ସେଠି ସେ କଳାକାର ହାତ ତୁଳି ବନ୍ଦ କରିଦେବେ। ଦେଖିବା ତମେ କାହାକୁ ପ୍ରଚାର ପ୍ରସାରଣ କରିବ, ଦେଖିବା 2024 ତମେ କେମିତି ଇଲେକ୍ସନ୍ କରିବ। ଏଇଟା ରହିଲା କଡ଼ା ଚେତାବନୀ।
କୁମାର, ଭୁବନେଶ୍ୱର।
ଆଜି ନବୀନଙ୍କର ମୋଦିଙ୍କର ଫଟୋ ଜାଳି ଆଜି କ'ଣ ଆପଣ ଚାହୁଁଛନ୍ତି? ଧାରଣା କେମିତି କ'ଣ ରହିବ ଆଜିର?
ସେ ଦୀର୍ଘ ବର୍ଷ ହେଲା ଆମ ରୋଜଗାର ଆମକୁ ତ ଛଡ଼େଇ ନେଇଛନ୍ତି। ସେଥିପାଇଁ ଗତ 18 ତାରିଖରୁ ଆମେ ଏଠି ଗଣଧାରଣା ନୁହେଁ, ସତ୍ୟାଗ୍ରହରେ ବସିଛୁ ଅଖିଆ ଅପିଆ। ଆଜି ଏପର୍ଯ୍ୟନ୍ତ ଦୀର୍ଘ 15 ଦିନ ହେଲାଣି, ଆମର କଥା କେହି ଶୁଣିଲେ ନାହିଁ।
ତେଣୁକରି ଆତ୍ମା ଆଜି ଆମର କାନ୍ଦୁଛି। ସେହି ବିକ୍ଷୋଭରେ ଆଜି ଆମେ ତାଙ୍କର ପୁତଳା ଦାହ କରିବୁ। ଇଏ ତ ଆଗକୁ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦାବି ସରକାର ନ ବୁଝିଛନ୍ତି, ଆମ ପେଟ ପାଟଣା କଥା ସେମାନେ ନ ବୁଝିଛନ୍ତି, ଏ ଦାବି ଜାରି ରହିବ। ଆଗାମୀ ଦିନରେ ଆମର ସ୍ତ୍ରୀ, ଛୁଆ, ପିଲା, ବୃଦ୍ଧ ପିତା ମାତାକୁ ଆଦି ଆଣିକି ଆମେ ରାଜରାସ୍ତାରେ ଠିଆ କରିବୁ। ଏହା ହିଁ ଆମର ସଂକଳ୍ପ।
ଆନ୍ଦୋଳନ ଆହୁରି ଜୋରଦାର କରିବୁ। ଆମ
ସୁଦର୍ଶନ ସୁଦର୍ଶନ ନାମରେ ପରିଚିତ। ଆମେ ଅନୁଗୁଳ ଜିଲ୍ଲାରୁ ଆସୁଛୁ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିଟା ସରକାର ଆମକୁ ସୃଷ୍ଟି କରିଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଆନୁକୂଲ୍ୟରେ ଯେଉଁ ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟି ଭାବରେ ପରିଚିତ ବୋଲି ସେ କହୁଛନ୍ତି, ତାର କୌଣସି ଗୋଟେ ସତ୍ୟତା ନାହିଁ କି ସ୍ୱଚ୍ଛତା ନାହିଁ। ତେଣୁ ଏଇ ଯେଉଁ 2 ମାସ ହେଲା ଆମେ ଏଇ ଯେଉଁ ଅଭାବ ଅନଟନରେ ଚଳୁଛୁ, ସରକାର ସେତିକି କାହିଁ ବୁଝୁଛି? ତେଣୁ ପାଖାପାଖି 20,000 ପରିବାର ଆମେ ଏଥିରେ ସଂଶ୍ଳିଷ୍ଟ ଅଛୁ। ମାତ୍ର 2 ଜଣ ଭେଣ୍ଡରକୁ ଦେଇଛି। ତେଣୁ 20,000 ପରିବାର ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଏହାର କୌଣସି ବିକଳ୍ପ ନ କଲେ, ଆମେ ଆମ ରୋଜଗାର ଆମକୁ ନଦେଲେ, ଆମେ ସ୍ୱାଭିମାନ ଭାବେ ଚଳିବାକୁ ଚାହୁଁଛୁ। କାହିଁକିନା ଆମେ ନିଜେ ଇନକମ୍ କରିବୁ, ନିଜେ ଚଳିବୁ, କାହା ଅଣ୍ଡରରେ ଆମେ ଚଳିବାକୁ ଚାହୁଁନୁ। ତେଣୁ ଆମ ରୋଜଗାର ଆମକୁ ଫେରାଇ ଦିଅ, ଆମର ଏଇଟା ପ୍ରଥମ ଦାବି। ଯଦି ନ ହେବ, ତାହେଲେ ଆମକୁ କୌଣସି ବିକଳ୍ପ ରୋଜଗାର ଦିଅନ୍ତୁ, ନହେଲେ ଆମେ ପିଲା ଛୁଆ ଧରି ଆମେ ନେକ୍ସଟ ଆସି ବସିବୁ ଏଠି। ଆଉ
ଯେଉଁ ଭଳିଆ ହେଲାଣି ପରିସ୍ଥିତି ବର୍ତ୍ତମାନ, କଳାକାର ପରପିଢ଼ି, କଳାକାର ଜେନେରେସନ୍ ବି ଆଉ ରହିବନି ଭାଇ। ଦୁଃଖର ବିଷୟ, କଳାକାର ଆଉ ଜନ୍ମ ହିଁ ହେବେନି। ଦୁଃଖ ଲାଗୁଛି ଏଇଟା।
ଆଉ ଉତ୍କଳ ଗୌରବ ଓଡ଼ିଶା ଏଟାକୁ ଆଉ ରହିବନି।
ଏପର୍ଯ୍ୟନ୍ତ ଆମେ ସରକାରଙ୍କୁ କହିଲା ପରେ ମଧ୍ୟ ସରକାରଙ୍କର କର୍ଣ୍ଣପାତ କରୁନାହାନ୍ତି ଏ କଥାରେ। ଆଜି ଆମର ଜଷ୍ଟ ଯେଉଁ ଆଜି ଆମର ତିନୋଟି ରାଲି ହେଲେ, ଦୁଇଟି ରାଲି ହେଇଛି। ଆଉ ଆଗାମୀ ଦିନରେ ଆଉ ଯେଉଁ ବଡ଼ ରାଲିରେ ଆମେ କରିବା ପାଇଁ ଯାଉଛୁ, ଆମର ପିଲା ଛୁଆ, ବୁଢ଼ା ବୁଢ଼ୀ, ବାପା ମା ସମସ୍ତଙ୍କୁ ନେଇକି ଆମେ ଆଜି ଯେଉଁ ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତେଇ ଦେବୁ ଆଉ ନିଜର ଆମ ଯେଉଁ ହକ୍ ଅଛି, ଆମେ ସେ ହକ୍ ଫେରିବା ପାଇଁ ଆମେ ସଂଗ୍ରାମ ଜାରି ରଖିବୁ।